ଦ୍ୱିତୀୟ ଥର ବାହାଘର କରିବା ଯୋଜନାଟା ଠିକ୍ କି ଗୋଟେ ପୁଅର? ଯାହା ହଉ, ଯୋଉ ତାଙ୍କ ଘର ମେଟର ଯାଉ, ଦ୍ୱିତୀୟ ଥର ବାହାଘର କରିବା ଯୋଜନାଟା ଠିକ୍ କି ଗୋଟେ ପୁଅର? କେସ୍ ଦେବୀଙ୍କ ଲୋକ ତ ଡରିକିରି ମାନେ ଆଗକୁ ନାହାନ୍ତି, କିନ୍ତୁ ମାନେ ସେମାନେ ସମର୍ଥନ କରୁଛନ୍ତି ଭିତରେ, ଯେଉଁଟାକି ଲୁକାୟିତ ଭାବରେ ସେମାନେ କରୁଛନ୍ତି। କିନ୍ତୁ ସାର୍ ଦେଖନ୍ତୁ, 3 ଦିନ ହେଲା ମୁଁ ବହୁତ କଷ୍ଟରେ ଥିଲି। ମୋର ମାନେ ଇଏରୁ କ'ଣ ପଶି ଯାଇଥିଲା ଗୋଟେ, ବହୁତ କଷ୍ଟ ପାଇଲି, ବହୁତ କାନ୍ଦିଲି। କାଲି ପ୍ରମିଳା ମା ମୋତେ ଦେଖିଲେ, କହିଲେ ସେ ବି ମୋ ସହିପାରିଲେନି ଦୁଃଖ ଆଉ ବହୁତ। କିନ୍ତୁ ଲୋକ ବି ଦେଖିଲେ ଯେ ଯାହା ହଉ, ଯୋଉ ତାଙ୍କ ଘର ମେଟର ଯାଉ, ଦ୍ୱିତୀୟ ଥର ବାହାଘର କରିବା ଯୋଜନାଟା ଠିକ୍ କି ଗୋଟେ ପୁଅର? ଏଠି ଦେଖୁଥିବେ, ଜିତେନ୍ଦ୍ର ୱେଡ୍ସ ରଶ୍ମିତା ଲେଖା ହେଇଥିଲା। ସେ ଜିତେନ୍ଦ୍ର ୱେଡ୍ସ ଅଛି, କିନ୍ତୁ ରଶ୍ମିତାର ନାମ ପୁରା ରିମୁଭ୍, ଇରେଜ୍ ପୁରା କରିଦେଇଛନ୍ତି, କିଛି ନାହିଁ ସେ ରଶ୍ମିତା। ଦେଖିବେ, ଆଗରୁ ବି ଆସି ଆପଣ ପୂର୍ବରୁ ନେଇଥିଲେ, ସେ ନଥିଲା। ତ ସେମାନେ ବି ଦୟା କଲେ ଯେ ଯାହା ହଉ, ଯୋଉ ଦ୍ୱିତୀୟ ବାହାଘର କରିବା ଠିକ୍ କି? ଗାଁ ଲୋକ ବି କହୁଛନ୍ତି ଆଉ ଏମିତି ଆସିକିରି ମାନେ ଘରକୁ ନିଅନ୍ତୁ ତାଙ୍କ ବୋଉକୁ ତାଙ୍କୁ। ସେମାନେ ବି ଦୟା କଲେ ନା କ'ଣ କରିଛନ୍ତି। କାଲି ରାତିରେ ଆମେ ଶୋଇଛୁ, ହଠାତ୍ କିଏ ଆସିକି ମାନେ କ'ଣ କରୁଛନ୍ତି, ଗ୍ରିଲ୍ ତାଲା ଖୋଲା ଅଛି, ତାଲା ବି ନାହିଁ, କିଏ ନେଇଯାଇଛି। ଯାହା ହଉ, ମୋତେ ମାନେ ସମର୍ଥନ କରି ମୋତେ ସହଯୋଗ ଯେଉଁମାନେ ବି ଖୋଜି ଖୋଲିଛି, ମୁଁ ତାଙ୍କୁ ମାନେ ମୋ ଅନ୍ତରରୁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଏ ଯେଉଁ ତାଲା
ମ୍ୟାଡ଼ାମ, କିଏ ଖୋଲିଲା ତାଲା? ଉଦ୍ଦେଶ୍ୟ କ'ଣ ଅଛି?
ସାର୍, ଉଦ୍ଦେଶ୍ୟ ଦେଖନ୍ତୁ, ମୋ ପାଇଁ ତ ଏଇଟା ଭଲ ହେଇଛି, ଯେଉଁ ମଙ୍ଗଳକର ହେଇଛି ଯେ ତାଲା ଖୋଲା ହେଇଛି। କିନ୍ତୁ ଯିଏ ଖୋଲିଛି ତାଙ୍କର କିଛି ଉଦ୍ଦେଶ୍ୟ ନିଶ୍ଚୟ ଥିବ। ଯିଏ ଖୋଲିଛି, ମୋ ହଜବେଣ୍ଡ କ'ଣ କରିବେ ଭିତରେ ବୋଲି କ'ଣ କେସ୍ ଦେବେ କି କ'ଣ କରିବେ, ସାର୍ ତାଙ୍କ ମ୍ୟାଟର।
ଆଚ୍ଛା, ଆପଣ ଯୋଉ ଜାଣିଥିଲେ ଆପଣ ହଜବେଣ୍ଡ ଘର ଭିତରୁ ଗଲେ, କିଏ ଖୋଲିଛି, କେସ୍ କରିବେ ନିଶ୍ଚିତ ରୂପେ, ଆପଣ ଗଲେ, ତଥାପି ଆପଣ ପଶିଲେ?
ଦେଖନ୍ତୁ ସାର୍, ତଥାପି ପଶିଲି, ମୋର ଅଧିକାର। ମୁଁ ବାହା ହେଇ 7 ବର୍ଷ ତଳେ ଏଇଠି ଆସିଥିଲି ଯେତେବେଳେ, ଏଇଟା ମୋର ଅଧିକାର, ଏଇଟା ମୋ ଶ୍ୱଶୁର ଘର। ମୁଁ ସବୁବେଳେ ଏଠି ଆସିବାକୁ ଚାହିଁଛି, କିନ୍ତୁ ମୋ ହଜବେଣ୍ଡ କେବେ ଏଠିକି ଆଣିନାହାନ୍ତି, କିଛି ନାହିଁ। ଯେହେତୁ ତାଙ୍କର ପ୍ରି ପ୍ଲାନ୍ ଆଗରୁ ଥିଲା ଦ୍ୱିତୀୟ ବାହାଘର ପାଇଁ, କେବେ ବି ଆଣିନାହାନ୍ତି। ମୁଁ ତ ଚାହୁଁଥିଲି ଆଉ ଯିବା ବେଶୀ କେସ୍ ଦିଅନ୍ତୁ, ଯାହା କରୁଛନ୍ତି, ମୋର ଅଧିକାର, ମୋର ଏଇଟା ଅଧିକାର ନାହିଁ। ତାଙ୍କେ କ'ଣ ରଖିଛନ୍ତି ପ୍ରୁଫ୍ କ'ଣ ଦେଖି ଆଣନ୍ତୁ, ମୁଁ ବାହାରି ପଡ଼ିଛି। କିନ୍ତୁ ମୁଁ ରହିବି, ଡିଭି ଫାଇଲ୍ କରି ଆସିଛି। ମୋ ଲୟର ବି କାଲି ଆସିଥିଲେ, ସେ ଆଲୋଚନା କରି ମୋର ଆସି ଅର୍ଡ଼ର ବି ଆସି ରହିବା ପାଇଁ। ଆଉ ମୁଁ ପ୍ରଶାସନକୁ ଏତିକି ମାନେ ଅନୁରୋଧ କରୁଛି, ସେ ତ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଆଉ ତ ଦେଖା ନାହିଁ ପ୍ରଶାସନର, ମାନେ ଯେହେତୁ ଇଲେକ୍ସନ୍ ଟାଇମ୍ ଅଛି ଭାବୁଛି। ଆଉ ମୁଁ 10/2/22ରେ ଯେଉଁ ଗୋଳନ୍ଥରାରେ କେସ୍ ଦେଇଥିଲି, ସେଇଟା କ'ଣ ହେଲା ମୁଁ ଜାଣିନି। ମୋତେ ଏପର୍ଯ୍ୟନ୍ତ କିଛି ପ୍ରଶାସନ କିଛି ବି ଆସିନି। ଆଉ ମୁଁ ଯେଉଁ ଏ ଅସୁବିଧାର ସମ୍ମୁଖୀନ ହେଉଛି, ମୋ ସହିତ ପ୍ରମିଳା ମା ସହଯୋଗରେ ଅଛନ୍ତି, ଆମ ସହଯୋଗ କରୁଛନ୍ତି। ମୋର ଏଇଠି ମୋ ଟ୍ରାନ୍ସଫର୍ ପାଇଁ, ମୁଁ ଯେଉଁ ସର୍ଭିସର ଟ୍ରାନ୍ସଫର୍ ପାଇଁ ବି ମୁଁ ଯେଉଁ ଲେଖେଇଥିଲି, ତାର ବି ୱାର୍କ, ଅଫିସିଆଲ ୱାର୍କ କିଛି ଅଛି, ଯୋଉଟା ମା ଯାଇକି କରିକି ଆସିବେ। ଆଉ ଘର ତ ତାଲା ଖୋଲିଲେଣି ଆଉ
ମ୍ୟାଡ଼ାମ, ଯୋଉ ଯିବା ତାଲା ଯୋଉ ଖୋଲିଲେ ବୋଲି କହୁଛନ୍ତି ଆପଣ, ଆପଣଙ୍କ ଘର ତାଲା ଖୋଲିଲା ପରେ ଆପଣ ପୋଲିସ ଜଣେଇଥାନ୍ତେ, ସହାୟତା ନେଇଥାନ୍ତେ, କିନ୍ତୁ ଆପଣ ତାଲା ଖୋଲା ହେଇଛି ବୋଲି ଘରେ ପଶିଗଲେ।
ସାର୍ ଦେଖନ୍ତୁ, ପ୍ରଶାସନ ତ ଫାଷ୍ଟ ପ୍ରଶାସନ ତ ଦେଖା ଦର୍ଶନ ନାହିଁ କି ମୋତେ ଟିକେ ପ୍ରୋଟେକ୍ସନ ବି ଦେଇନାହାନ୍ତି। ସେ ମରୁ ଯେଉଁ କିସ ହଉଛି ବୋଲି ଛାଡ଼ି ଦେଇଛନ୍ତି ତାଙ୍କେ। ଆଗେ ଖୋଲିଛନ୍ତି ମୋର ସହଜ ତ ପୋଲିସ କି ସାର୍ ଡକେଇବି, ମୁଁ ନିଶ୍ଚୟ ପୋଲିସକୁ ଇନଫର୍ମେସନ୍ କରେଇବି। ଏବେ ତ ମୁଁ ସାର୍ ଗ୍ରିଲ୍ ଆପଣଙ୍କ ଦ୍ୱାରା ଖୋଲି ଗ୍ରିଲ୍ ବାହାରେ ତାକୁ ଗଲି, ଆଉ ଖୋଲିଲେ ତ କିଏ ଯାଇଛି, ମୁଁ ଜଣେଇ ପ୍ରଶାସନ ଜଣେଇକି ଆଉ ସବୁ ମା ରହିବା ବ୍ୟବସ୍ଥା ମୁଁ କରିବି। ଆଉ ଯାହା ଯଦି ହଜବେଣ୍ଡ ଯାହା କରିବେ, ପ୍ରଶାସନ ଯାହା କରିବେ ତାହା ଆଉ। କିନ୍ତୁ ମୁଁ ରହି, ମୋର ଅଧିକାର ଅଛି, ରହିବି। ଆଉ ମୋତେ ଯେଉଁ ମାରିବା ପାଇଁ ଯେଉଁ ବାରମ୍ବାର ଥ୍ରେଟନିଂ, ଚମକ ଧମକ ଦେଉଛନ୍ତି, ଯେଉଁ ବାଟରେ ଘାଟରେ ମୋତେ କିରୋସିନ ପକା ହେଇଥିଲା, ଏସିଡ୍ ମାର ଧମକ ସବୁ ହେଇଥିଲା, ଯାହା କରୁଛନ୍ତି କରନ୍ତୁ ଏଇ ରୁହେ। କିନ୍ତୁ ସାର୍, ମୁଁ ଯେଉଁ ଆସିଲି 10 ଦିନ କାଳ ରହିଲି, ମୁଁ ଗୋଟେ ଶୁଣିବାକୁ ପାଇଲି ଯେ
ମ୍ୟାଡ଼ାମ, କିଏ ଆପଣଙ୍କୁ ଥ୍ରେଟନିଂ କିଏ ଦେଇଛି?
ଥ୍ରେଟନିଂ ଲୋକ ଲଗେଇକିରି।